ଓଡ଼ିଶାର ପୁରପଲ୍ଲୀରୁ ଆରମ୍ଭ କରି ସହରାଞ୍ଚଳ ତଥା ଶିଳ୍ପାଞ୍ଚଳମାନଙ୍କରେ ହାଣ୍ଡିଆ ବିକ୍ରି ହେଉଥିବାର ଦେଖାଯାଏ, ଯାହା ଆଦିବାସୀମାନଙ୍କର ଏକ ପାରମ୍ପରିକ ନିଶା ପାନୀୟ। ଚାଉଳ, ମାଣ୍ଡିଆ, ସୁଆଁ ଇତ୍ୟାଦିରୁ ଏହି ହାଣ୍ଡିଆ ପ୍ରସ୍ତୁତ କରାଯାଇଥାଏ। ଆଦିବାସୀମାନେ ଏହି ହାଣ୍ଡିଆକୁ ଯେ ଏକ ନିଶା ଦ୍ରବ୍ୟ ଭାବରେ ବ୍ୟବହାର କରିଥାନ୍ତି ତା ନୁହେଁ, ଏହା ମଧ୍ୟ ସେମାନଙ୍କର ପ୍ରକୃଷ୍ଟ ତରଳ ଖାଦ୍ୟର ସ୍ଥାନ ନେଇଥାଏ। ଚାଷ ଜମିରେ କଠିନ ପରିଶ୍ରମ ପରେ ବେଲାଏ ହାଣ୍ଡିଆ ସେମାନଙ୍କର ଖାଦ୍ୟର ଆବଶ୍ୟକତାକୁ ପୂରଣ କରିବା ସହ ସ୍ୱାସ୍ଥ୍ୟ ଭଲ ରଖିବାରେ ସାହାଯ୍ୟ କରିଥାଏ। ସାପ୍ତାହିକ ଆଦିବାସୀ ହାଟରେ 2 ବୋତଲ ହାଣ୍ଡିଆ ପିଇ ଗଞ୍ଜା ଲଢ଼େଇରେ ପଇସା ବାଜି ଲଗାଇ ଜୀବନକୁ ଉପଭୋଗ କରିଥାନ୍ତି ସେମାନେ। ବିଭିନ୍ନ ପୂଜା ପର୍ବରେ ହାଣ୍ଡିଆର ବ୍ୟବହାର ଦେଖିବାକୁ ମିଳିଥାଏ। ଘରକୁ ଅତିଥି ଆସିଲେ ବେଲାଏ ହାଣ୍ଡିଆ ଦେଇ ସେମାନଙ୍କୁ ଆପ୍ୟାୟିତ କରାଯାଏ। ଆଦିବାସୀ ଜୀବନଶୈଳୀରେ ହାଣ୍ଡିଆ ଏକ ଅପରିହାର୍ଯ୍ୟ ପାନୀୟ। ଏହି ହାଣ୍ଡିଆକୁ ଊଣା ଅଧିକେ ପ୍ରାୟ ସମସ୍ତ ଜନଜାତି ପରିବାରରେ ପ୍ରସ୍ତୁତ କରାଯାଉଥିବାର ଦେଖାଯାଏ। ଆଦିବାସୀମାନେ ସାଧାରଣତଃ ହାତ କୁଟା ବା ଢିଙ୍କି କୁଟା ଚାଉଳରେ ହାଣ୍ଡିଆ ପ୍ରସ୍ତୁତ କରିଥାନ୍ତି। ଉଭୟ ଉଷୁନା କିମ୍ବା ଅରୁଆ ଚାଉଳରେ ମଧ୍ୟ ଏହି ହାଣ୍ଡିଆ ପ୍ରସ୍ତୁତ କରାଯାଇଥାଏ। ପ୍ରଥମେ ଚାଉଳକୁ ଧୋଇ ସାଧାରଣ ଭାତ ପରି ରନ୍ଧାଯାଏ। ଭାତ ରାନ୍ଧିବା ସମୟରେ ଯେପରି ଏହା ନରମ କିମ୍ବା ଭାତ ଅଧିକ ଯାଉ ନ ହୋଇଯାଏ, ସେଥିପ୍ରତି ଦୃଷ୍ଟି ଦିଆଯାଏ। ଭାତ ଅଠା ନ ହୋଇ ଝରା ହେବା ଉଚିତ। ଭାତ ରାନ୍ଧିବା ପରେ ସେଥିରୁ ପେଜ ଗାଳି ଦିଆଯାଏ। ରାନ୍ଧିଥିବା ଭାତକୁ କଦଳୀପତ୍ର କିମ୍ବା ପଟି ବ୍ୟବହାର କରି ଖେଳାଇ ଥଣ୍ଡା କରାଯାଏ। ଭାତ ଥଣ୍ଡା ହେବା ପରେ ସେଥିରେ ବଜାର ବା ହାଟରେ ମିଳୁଥିବା ରାଣୁ ବା ରାନୁ ଗୁଣ୍ଡ କରି ସେହି ଭାତରେ ଭଲ କରି ମିଶାଇ ଦିଆଯାଏ। ଏହାପରେ ସେଇ ଭାତକୁ ଗୋଟିଏ ମାଟି ହାଣ୍ଡିରେ ରଖି ଅଳ୍ପ ପାଣି ଦେଇ ଅଳ୍ପ ଗରମ କରି ତା ଉପରେ କପଡ଼ା ବା ପତ୍ର ବାନ୍ଧି ଦିଆଯାଏ କିମ୍ବା ଘୋଡ଼ଣୀ ଦେଇ କିଛି ଦିନ, ଅର୍ଥାତ୍ 2ରୁ 3 ଦିନ ପର୍ଯ୍ୟନ୍ତ ଉଚ୍ଛଳନ ନିମନ୍ତେ ଏକ ଅନ୍ଧାରୁଆ ଥଣ୍ଡା ସ୍ଥାନରେ ରଖିଦିଆଯାଏ। ଖରାଦିନେ ଶୀଘ୍ର ଅର୍ଥାତ୍ 2-3 ଦିନ ଏବଂ ଥଣ୍ଡା ଦିନରେ 5ରୁ 6 ଦିନ ପର୍ଯ୍ୟନ୍ତ ରଖାଯାଏ। ଏହାପରେ ଏଥିରେ ପାଣି ମିଶାଇ ଚକଟି ଭାତକୁ ଭଲ ଭାବରେ ପାଣି ମିଶାଇ ଦିଆଯାଏ ଏବଂ ଏହାପରେ ଛଣା କିମ୍ବା କପଡ଼ା ସାହାଯ୍ୟରେ ଅନ୍ୟ ଏକ ପାତ୍ରରେ ଛାଣି ଦିଆଯାଏ। ଏବେ ପ୍ରସ୍ତୁତ ହୋଇଯିବ ହାଣ୍ଡିଆ ମଦ। ଏଇଭଳି ଫର୍ମେଣ୍ଟେସନ୍ ବା ଉଚ୍ଛଳନ ପ୍ରକ୍ରିୟାରେ ଆଦିବାସୀମାନେ ମାଣ୍ଡିଆ ଏବଂ ସୁଆଁରୁ ହାଣ୍ଡିଆ ପ୍ରସ୍ତୁତ କରୁଥିବାର ଦେଖାଯାଏ, ଯାହା ସେମାନଙ୍କର ଏକ ପ୍ରାକୃତିକ, ସ୍ଥାନୀୟ ଓ ପାରମ୍ପରିକ ପାନୀୟ।